ବିଟକଏନ୍ କ'ଣ? କ'ଣ ଏହା ପ୍ରକୃତରେ ଆମକୁ ଧନୀ କରାଇପାରିବ? ଏହାକୁ ଭଲ ଭାବରେ ଜାଣିବା ପାଇଁ ଆମକୁ ତିନୋଟି ୱାର୍ଡ଼କୁ ଠିକ୍ରେ ବୁଝିବାକୁ ପଡ଼ିବ। ସେଗୁଡ଼ିକ ହେଲା ବିଟକଏନ୍, କ୍ରିପ୍ଟୋ କରେନ୍ସି ଆଉ ବ୍ଲକଚେନ୍। ଆସ ଜାଣିବା ପ୍ରଥମେ ବିଟକଏନ୍ କ'ଣ। ବିଟକଏନ୍ ଏକ ବହୁ ପରିଚିତ କ୍ରିପ୍ଟୋ କରେନ୍ସି, ଯାହା କେବଳ ଡିଜିଟାଲ ଫର୍ମାଟ୍ରେ ହିଁ ଉପଲବ୍ଧ ଅଛି। କମ୍ପ୍ୟୁଟର କୋଡ଼ରୁ ହିଁ ଏହା ତିଆରି ହୋଇଛି। ଆମ ଭାରତର ମୁଦ୍ରା ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ହୁଏ, ସେମିତି ବିଟକଏନ୍କୁ କେହି ପରିଚାଳନା କରିବା ପାଇଁ ନାହାନ୍ତି। ମାତ୍ର ଏହା ଏତେ ସିକ୍ୟୋର ଯେ ଏହାକୁ କେହି ଚୋରି କରିପାରିବ ନାହିଁ। ଦ୍ୱିତୀୟରେ କ୍ରିପ୍ଟୋ କରେନ୍ସି। କ୍ରିପ୍ଟୋ କରେନ୍ସି ବିଟକଏନ୍ ବିନିମୟର ଏକ ମାଧ୍ୟମ ଅଟେ। ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ ସେଣ୍ଡ କଲେ ଏନକ୍ରିପ୍ଟେଡ୍ ମେସେଜ୍ ବୋଲି ଲେଖାଯାଏ, ସେମିତି ବିଟକଏନ୍ ମଧ୍ୟ ଏନକ୍ରିପ୍ଟେଡ୍ ଅର୍ଥାତ୍ ଗୁପ୍ତ ଥାଏ। କ୍ରିପ୍ଟୋ କରେନ୍ସିକୁ ଟଙ୍କା ଭଳି ହାତରେ ଧରି ହୁଏ ନାହିଁ କି ପର୍ସରେ ରଖି ହୁଏ ନାହିଁ। ତୃତୀୟରେ ବ୍ଲକଚେନ୍। ବ୍ଲକଚେନ୍ ଏକ ଟେକ୍ନୋଲୋଜି, ଯାହା କ୍ରିପ୍ଟୋ କରେନ୍ସିର ଅପରେସନକୁ ସକ୍ଷମ କରାଏ। ଏହା ଏକ ଡାଟାବେସ୍, ଯେଉଁଠି ଷ୍ଟୋର ଥିବା ଡାଟା ଅବା ତଥ୍ୟକୁ କେହି ଡିଲିଟ୍ କରିପାରିବେ ନାହିଁ। ଏବେ ଜାଣିବା ବିଟକଏନ୍ର ଉଦୟ ସମ୍ବନ୍ଧରେ। 2008 ମସିହାରେ ବିଟକଏନ୍ ବୋଲି ଗୋଟିଏ କ୍ରିପ୍ଟୋ କରେନ୍ସି ଅଛି ବୋଲି ଘୋଷଣା କରାଗଲା। 2009ରେ ବିଟକଏନ୍ର ଉନ୍ମୋଚନ କରାଗଲା। ଶୁଣିବାକୁ ମିଳେ ଯେ ଜାପାନର ସତୋଷି ନାକାମୋଟୋ ବିଟକଏନ୍ର ନିର୍ମାତା। ମାତ୍ର ନାକାମୋଟୋ ପବ୍ଲିକରେ ଏହାକୁ ଅସ୍ୱୀକାର କରିଛନ୍ତି ଯେ ସେ ବିଟକଏନ୍ର ନିର୍ମାତା ନୁହନ୍ତି। ତେଣୁ ଏତେ ପର୍ଯ୍ୟନ୍ତ ବିଟକଏନ୍ର ନିର୍ମାତା କିଏ ତାହା ସ୍ପଷ୍ଟ ହୋଇପାରିନାହିଁ। ବିଟକଏନ୍ ବା କ୍ରିପ୍ଟୋ କରେନ୍ସି ବନାଇବା ପାଇଁ ଯେଉଁ ସଫ୍ଟୱେୟାର ବ୍ୟବହାର କରାଯାଉଛି, ତାହା ଓପନ୍ ସୋର୍ସ ଅଥବା ଫ୍ରିରେ ୟୁଜ୍ କରିହୁଏ। ତେଣୁ ଯିଏ କୋଡ଼ିଂ ଭଲ ଭାବରେ ଜାଣିଛି, ସେ କ୍ରିପ୍ଟୋ କରେନ୍ସି ବନାଇବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ତ ଦୁନିଆରେ 4000ରୁ ଉର୍ଦ୍ଧ୍ୱ କ୍ରିପ୍ଟୋ କରେନ୍ସି ଏବେ ଚାଲିଛି। ସେଥିମଧ୍ୟରୁ Ethereum, Litecoin, Stellar, Chainlink, Binance coin, Dogecoin ଆଦି ଫେମସ୍ କ୍ରିପ୍ଟୋ କରେନ୍ସି। ଆସ ଗୋଟିଏ ମଜା କଥା ଜାଣିବା। 2013 ମସିହାରେ ଦୁଇ ଜଣ ସଫ୍ଟୱେୟାର ଇଞ୍ଜିନିୟର ଗୋଟିଏ କୁକୁର ନାଁରେ ଡୋଜ୍ କଏନ୍ ନାମକ ଏକ କ୍ରିପ୍ଟୋ କରେନ୍ସି ଆରମ୍ଭ କଲେ। ମାତ୍ର ଏ କ'ଣ, ଲୋକମାନେ ଡୋଜ୍ କଏନ୍କୁ ଏତେ ଭଲ ପାଇବା ଦେଲେ ଯେ 2013ରୁ 2021, 8 ବର୍ଷ ମଧ୍ୟରେ ଡୋଜ୍ କଏନ୍ର ମାର୍କେଟ ଭ୍ୟାଲୁ 50 ବିଲିୟନ ଡଲାର ଅର୍ଥାତ୍ 3,68,175 କୋଟି ଟଙ୍କା ହୋଇଗଲା। ଭାରତରେ ବିଟକଏନ୍ ଲିଗାଲ ନା ଇଲିଗାଲ, ଆସ ଏହି କନଫ୍ୟୁଜନକୁ ଦୂର କରିବା। ବିଟକଏନ୍କୁ ସେୟାର ଭଳି କିଣାବିକା କରାଯାଇପାରିବ, ଏହା ଲିଗାଲ। ମାତ୍ର ବିଟକଏନ୍କୁ ଆମେ ଟଙ୍କା ଭଳି ନେଣଦେଣ ଅର୍ଥାତ୍ ଦୋକାନୀକୁ ଦେଇ କିଛି ଜିନିଷ କିଣିପାରିବା ନାହିଁ। କାରଣ ବିଟକଏନ୍ ଇଣ୍ଡିଆରେ ଇଲିଗାଲ ଟେଣ୍ଡର ଅଫ୍ ମନି, ଅର୍ଥାତ୍ ଟଙ୍କା ଭଳି ବିଟକଏନ୍କୁ ବ୍ୟବହାର କଲେ ଏହା ବେଆଇନ ହୋଇଥାଏ। ଆସ ଜାଣିବା ବିଟକଏନ୍ର ଲାଭ କ୍ଷତି ବିଷୟରେ। ପ୍ରଥମେ ଲାଭ। ଯଦି ଆମେ ଦୂରରେ ରହୁଥିବା ଲୋକ ପାଖକୁ ଟଙ୍କା ପଠାଇଲେ, ତାହେଲେ ବ୍ୟାଙ୍କ ଆମଠୁ କିଛି ଚାର୍ଜେସ୍ ନିଏ। ମାତ୍ର ଯଦି ଆମେ ବିଟକଏନ୍ ପଠାଇବା, ଏହି ଚାର୍ଜେସ୍ ପଡ଼ିବ ନାହିଁ। ଆହୁରି ମଧ୍ୟ ଦୁନିଆରେ ଯେକୌଣସି ଜାଗାରେ ରହୁଥିବା ଲୋକ ପାଖକୁ ତୁମେ ବିଟକଏନ୍କୁ ସହଜରେ ବିନା ଚାର୍ଜରେ ପଠାଇ ପାରିବ। ଏବେ ଜାଣିବା ଏହାର କ୍ଷତି ବିଷୟରେ। ବିଟକଏନ୍ ଟ୍ରାଞ୍ଜାକ୍ସନ୍ ଇରିଭର୍ସିବୁଲ୍, ଅର୍ଥାତ୍ ଏହାକୁ ଭୁଲ ଲୋକର ଆକାଉଣ୍ଟକୁ ପଠାଇଦେଲେ ଫେରି ପାଇବା ଅସମ୍ଭବ। ମାତ୍ର ବ୍ୟାଙ୍କ କ୍ଷେତ୍ରରେ ପଇସା ଫେରି ପାଇବାର ସମ୍ଭାବନା ଥାଏ। ଦୁଇରେ ବିଟକଏନ୍ର ଇଲିଗାଲ ୟୁଜ୍ ମଧ୍ୟ ବହୁତ ହେଉଛି, ଯେମିତିକି ଟେରରିଷ୍ଟ ମଧ୍ୟ ଏହାକୁ ୟୁଜ୍ କରିବା ଆରମ୍ଭ କଲେଣି। ବିଟକଏନ୍ ବହୁତ ଭୋଲାଟାଇଲ୍, ଅର୍ଥାତ୍ ବିଟକଏନ୍ର ରେଟ୍ ବହୁତ ଶୀଘ୍ର କମେ ଆଉ ବଢ଼େ। ଉଦାହରଣ ସ୍ୱରୂପ 2016 ମସିହାରେ ଗୋଟିଏ ବିଟକଏନ୍ର ମୂଲ୍ୟ 41,000 ଟଙ୍କା ପାଖାପାଖି ଥିଲା। ମାତ୍ର ଏପ୍ରିଲ 2021 ବେଳକୁ ଗୋଟିଏ ବିଟକଏନ୍ର ମୂଲ୍ୟ 44 ଲକ୍ଷ ଟଙ୍କା ହେଲା। ଆଉ ଏବେ ଗୋଟିଏ ବିଟକଏନ୍ର ମୂଲ୍ୟ 31 ଲକ୍ଷ ଟଙ୍କା ପାଖାପାଖି ଅଛି। ଯେତେବେଳେ ବିଟକଏନ୍ର ଡିମାଣ୍ଡ ବଢ଼ିଯାଏ, ସେତେବେଳେ ବିଟକଏନ୍ର ପ୍ରାଇସ୍ ମଧ୍ୟ ବଢ଼ିଥାଏ। ଆଉ ଯେତେବେଳେ ଲୋକମାନେ ବିଟକଏନ୍ ବିକିବା ଆରମ୍ଭ କରିଦିଅନ୍ତି, ସେତେବେଳେ ସପ୍ଲାଏ ବଢ଼ିବା ଯୋଗୁଁ ବିଟକଏନ୍ର ପ୍ରାଇସ୍ ମଧ୍ୟ କମିଯାଏ। ଏବେ ତୁମ ମନକୁ ଆସୁଥିବ, କ'ଣ ଆମକୁ ବିଟକଏନ୍ କିଣିବା ପାଇଁ 31 ଲକ୍ଷ ଟଙ୍କା ଦେଇ ଗୋଟିଏ ବିଟକଏନ୍ କିଣିବାକୁ ପଡ଼ିବ? ନା, ବିଟକଏନ୍କୁ ଫ୍ରାକ୍ସନ୍ରେ ମଧ୍ୟ କିଣାଯାଏ। ତୁମେ 100 ଟଙ୍କାରୁ ମଧ୍ୟ ବିଟକଏନ୍ରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରିପାରିବ। ବିଟକଏନ୍ରେ କ'ଣ ପଇସା ଲଗାଇବା ଦରକାର? ଏକ୍ସପର୍ଟଙ୍କ ରାୟ ଅନୁସାରେ ତୁମକୁ ସେତିକି ଟଙ୍କା ଲଗାଇବାର ଅଛି, ଯେତେ ଟଙ୍କା ଡୁବିଗଲେ ତୁମକୁ କିଛି ଫରକ ପଡ଼ିବ ନାହିଁ। ଅର୍ଥାତ୍ ବହୁତ କମ୍ରୁ ହିଁ ତୁମକୁ ଷ୍ଟାର୍ଟ କରିବା ଦରକାର। ମୋର କାମ ହେଲା ଫ୍ୟାକ୍ଟ ତୁମ ସାମ୍ନାରେ ରଖିବା। ଏବେ ତୁମ ଉପରେ ନିର୍ଭର କରେ, ତୁମେ ଏସବୁକୁ ଜାଣିଶୁଣି ଭଲରେ ଇନଭେଷ୍ଟମେଣ୍ଟ କରିବ କି ନାହିଁ ଡିସିସନ୍ ନେବ।